ଲୁହ ପିଇ ଯାଏ ଓଠ।
ମମତା, ମମତା।
ମମତା, ମମତା। ମତେ ଲାଗୁଛି ସିଏ ବି ଏସବୁକୁ ସହଜରେ ଆକ୍ସେପ୍ଟ କରିପାରିନଥିବେ। ଲାଇଫରେ ଏମିତି ଗୋଟେ ଟର୍ନ ଆସିବ ବୋଲି କେହି କେବେ ବି ଭାବିନଥିବେ ନା।
ସେ ଏମିତି କବାଟ ବନ୍ଦ କରି ରଖିଛି କାହିଁକି? ଅରୁନ୍ଧତୀ, ତମେ ଡାକ ନା ତାକୁ, କୁହ ତା ବାପା ତାକୁ ବିକଳ ହେଇ ଅପେକ୍ଷା କରିଛି କବାଟ ଏପଟରେ ଦେଖା କରିବା ପାଇଁ। ଡାକ ନା ତାକୁ।
ତମେ ଡାକ ନା।
ମମତା, ଏ ମମତା, ଆରେ ମା, କବାଟ ଖୋଲ, ମୁଁ ଡାକୁଛି ତୋ ବାବା, ଖୋଲ। ଏ ମମତା, ମମତା, ଏ ମମତା, ଆଲୋ ମା, ଦେଖ, ତତେ ଟିକେ ଦେଖିବା ପାଇଁ ଆମେ ସମସ୍ତେ ଏଠି ଠିଆ ହେଇଛୁ। ଏ ମା, ଆଜି ଯାଏ ତତେ ଗୋଟେ ଅଜଣା ଝିଅ ମମତା ହିସାବରେ ଆମେ ଦେଖି ଆସିଥିଲୁ, ହେଲେ ଆଜି ଏ ଆଖି ତତେ ଆଉ ଗୋଟେ ଅଲଗା ନଜରରେ ଦେଖିବା ପାଇଁ ଚାହୁଁଥିଲ ମା। ମମତା ଆମ ଝିଅ ନୁହଁ, ମିଛ କହୁଛି ସେ। ମୁଁ ତାକୁ ମୋ ମନ ଭିତରୁ ମାରି ଦେଇଛି, ସେ ମରିଯାଇଛି। ମମତା, ଏ ମମତା,
ମମତା, ମମତା, ମମତା, କବାଟ ଖୋଲ ମମତା,
କବାଟ ଖୋଲ ମା। ଏ ମା,
ମା, ତୁ କବାଟ ଖୋଲିଦେ।
ଏ ମମତା, ଆଉ ଅପେକ୍ଷା କର ନା। 25 ବର୍ଷ ତଳର ସେ କୁନି ଝିଅଟାକୁ ମୁଁ ଆଉ ଥରେ ଦେଖିବା ପାଇଁ ଚାହୁଁଥିଲ। ଏ ମମତା,
ମମତା, କବାଟ ଖୋଲ, କବାଟ ଖୋଲ ମମତା। ନା, କାହା ଝିଅ ନୁହଁ, ମୋର ଏ ଦୁନିଆରେ କେହି ନାହାନ୍ତି। ମୁଁ ତ ଏମିତି ବଞ୍ଚିଥିଲି, ତାହେଲେ ପୁଣି କଣ ପାଇଁ ମତେ ତମେ ଏ ସମ୍ପର୍କ ଜାଲରେ ପୁଣି ଥରେ ଯୋଡ଼ି ଦଉଛ ପ୍ରଭୁ?
ଏ ମମତା,
ମମତା, ମମତା, ମମତା, କବାଟ ଖୋଲ ମା। ତତେ ଟିକେ ଦେଖିବାକୁ ଆମେ ସମସ୍ତେ ବାହାରେ ଅପେକ୍ଷା କରିଛୁ। କବାଟ ଖୋଲ ମା। ମମତା,
ମମତା।
25 ବର୍ଷ ହେଲା ଯୋଉମାନେ ମତେ ନିଜର ବୋଲି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ଆସୁଥିଲେ, ଯଦି ସେମାନେ ବି ମୋର ନିଜର ନଥିଲେ, ଯଦି ସାନ ବାବୁକୁ ଏତେ ଭଲ ପାଇଲା ପରେ ବି ସେ ନିଜର ହେଲେନି, ତାହେଲେ ଅନ୍ୟ କେହି ମତେ ନିଜର କରିବେ କାହିଁକି? ଆଉ ମୁଁ ଅନ୍ୟ କାହାକୁ ମୋ ନିଜର ବୋଲି ଭାବିବି କାହିଁକି? ନା, ମୋଟେ ନୁହେଁ, ମୋଟେ ନୁହେଁ, ମୋଟେ ବି ନୁହେଁ।
ମମତା, ଏ ମମତା। ଶ୍ରେୟା, ଅରୁନ୍ଧତୀ, ମମତା କବାଟ ଖୋଲୁନି କାହିଁକି? କଣ ହେଇଛି ତାର? ମମତା,
ମମତା, ମମତା, ଏ ମମତା। ମୁଁ ଆଉ କାହା ସାଙ୍ଗରେ କିଛି ସମ୍ପର୍କ ରଖିବାକୁ ଚାହୁଁନି। ଦରକାର ନାହିଁ ମୋର କିଛି ସମ୍ପର୍କ, ଦରକାର ନାହିଁ ମୋର କାହା ଝିଅ ହବା କି କେହି ମୋର ବାପା ମା ଭାଇ ଭଉଣୀ ହବା।
ମମତା, କବାଟ ଖୋଲ। ମମତା,
ମମତା, ମମତା, କବାଟ ଖୋଲ ମମତା।
ମମତା, ଏ ମା, କବାଟ ଖୋଲ।
ମମତା, ଏ ଖୁସି ବଞ୍ଚିଛି ବୋଲି ତ ତା ପାଇଁ ଅନ୍ୟମାନେ ଏତେ କଷ୍ଟ ପାଉଛନ୍ତି ନା। ଯଦି ସେ ମରିଯାଏ? ଏ ମମତା, ମମତା, କବାଟ ଖୋଲ ମା।
ଏ ମମତା,
ମମତା, କବାଟ ଖୋଲ ମମତା।
ମମତା, କବାଟ ଖୋଲ।
ଏ ମମତା,
ଓ, ସେ କବାଟ ଖୋଲୁନି କାହିଁକି?
ତମ ପାଇଁ ସେମିତି ରିଆକ୍ଟ କରୁଛନ୍ତି। ତମେ ଆଡୁ ସାଡୁ କଥାବାର୍ତ୍ତା କରି ସବୁବେଳେ ସମସ୍ତଙ୍କୁ ହର୍ଟ କର। ଆଗରୁ ମତେ ହର୍ଟ କରୁଥିଲ, ଆଜି ତାଙ୍କୁ ହର୍ଟ କରୁଛ। ଶ୍ରେୟା, ଏଇସବୁ କଥା ଆଲୋଚନା କରିବାର ସମୟ ଏଇଟା ନୁହେଁ। ଯା, ଶାଶ୍ୱତକୁ ଡାକିବୁ ଯା। ଶାଶ୍ୱତ।
ତମେ ଜଲ୍ଦି ଆସ। ଶାଶ୍ୱତ, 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 ମମତା ତାଙ୍କ କବାଟ ଲକ୍ କରିଦେଇଛନ୍ତି। ଯେତେ କବାଟ ଖୋଲିବାକୁ କହିଲେ ବି ସେ ଖୋଲୁନାହାନ୍ତି। ଶାଶ୍ୱତ, ତମେ କିଛି କର ଶାଶ୍ୱତ।
ଶାଶୁ, ମମତା କବାଟ ଖୋଲୁନି, ଶୀଘ୍ର କିଛି କର।
ଓକେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି। ମମତା,
ମମତା, ମମତା, କବାଟ ଖୋଲ। ମମତା, ମମତା, କବାଟ ଖୋଲ।
ମମତା, କବାଟ ଖୋଲ। ମମତା,
ଶାଶ୍ୱତ, କିଛି କର ଶାଶ୍ୱତ, ମମତା କବାଟ ଖୋଲୁ ନାହାନ୍ତି।
ଆପଣମାନେ କେବେ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି।
ମମତା, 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 କବାଟ ଖୋଲ। ମମତା,
ମମତା, ମମତା,
ଏ ମମତା, କବାଟ ଖୋଲ।
ମମତା, କବାଟ ଖୋଲ। ମମତା, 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 କବାଟ ଖୋଲ। ମମତା, ମମତା, କବାଟ ଖୋଲ।
ମମତା, କବାଟ ଖୋଲ। ମମତା, ମମତା।
ମମତା, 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 ଓହୋ ମମତା,
ତମେ ଜଲ୍ଦି ଯାଇକି ପାଣି ଆଣ, ଯାଅ ଯାଅ ଜଲ୍ଦି, କ୍ୱିକ୍।
ଶାଶ୍ୱତ, ସେ ଆଖି କାହିଁ ଖୋଲୁନି ସେ?
ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ।
କିଛି ଏ ମମତା,
ଶାଶ୍ୱତ, କଣ କିଛି କର।
ମମତା, ଆରେ ଆଖି ଖୋଲ।
ମମତା, ଆଖି ଖୋଲ। ମମତା, ମମତା, କାହିଁକି ଏମିତି କଲୁ? ମୋ ଆଖି ଖୋଲ। ମମତା, କାହିଁକି ଆଖି ଖୋଲୁନି? ମମତା, ମମତା, ଆଖି ଖୋଲ। ହେ ମମତା, ମମତା,
ମମତା,
ମମତା, ମମତା, ମମତା,
ମମତା, ମମତା, ଆଖି ଖୋଲ।
ମମତା, ଆଖି ଖୋଲ। ମମତା,
ମା, ଏଇ 25 ବର୍ଷ ତଳେ ତୁ ମୋତେ ଛାଡ଼ି ଚାଲି ଯାଇଥିଲୁ, ଏବେ ପୁଣି ମୋତେ ଛାଡ଼ି ଚାଲିଯିବା ପାଇଁ ଚାହୁଁଛୁ। ତୁ କ'ଣ କରିବା ପାଇଁ ଯାଉଥିଲୁ ଲୋ ମା?
ଇଚ୍ଛା ତ ହଉଛି ତତେ ଗୋଟେ ଚାପୁଡ଼ା ମାରିବା ପାଇଁ।
ତ ମାର ନା ମାମା, ପିଲାଦିନୁ ଆଜି ଯାଏ ତମ ହାତର ଚାପୁଡ଼ା ଖାଇବାର ସୁଯୋଗ ମୁଁ ପାଇନି।
ମୁଁ ପାଗଳାଟେ, ମୁଁ ପାଗଳାମିରେ କେତେବେଳେ କାହାକୁ କ'ଣ କହିଦିଏ ମୁଁ ନିଜେ ବି ଜାଣିପାରେନି। ସେଇଥିପାଇଁ ମୋତେ ସମସ୍ତେ ଛାଡ଼ି ଚାଲି ଯାଇଥିଲେ। ଆଜି ତୁ ମୋରି କଥାରେ ମୋତେ ଛାଡ଼ି ଚାଲିଯିବାକୁ ଚାହୁଁଛୁ? କାନ ଧରୁଛି ମା, ଆଉ କେବେ ଏମିତି କରିବିନି, ଭୁଲ ହେଇଯାଇଛି, ସରି।
ବାବା।
ମୋ ଝିଅ, ମୋ ସୁନା ଝିଅଟା।
ଆୟୁଷ ଆଜିକାଲି ଶୋଭନା ବାପାଙ୍କ ପ୍ରତି କାହିଁକି ଏତେ କେୟାରିଂ ହେଇ ପଡୁଛନ୍ତି ଜାଣିଛ?
କାହିଁକି?
ଆୟୁଷ ଆଉ ତମ ଭାଉଜଙ୍କ ଭିତରେ ପ୍ରେମ ଚାଲିଛି, ପ୍ରେମ। ଏମିତି ଅଫିସ ଯିବା ଆସିବା କାମରେ ସାହାଯ୍ୟ କରିବା ବାହାନାରେ ହୁଏତ ତାଙ୍କ ସମ୍ପର୍କ ଆହୁରି ଆଗକୁ ବଢିଯାଇପାରେ। ଶୋଭନା ବାପା ତାଙ୍କୁ ପୁରା କ୍ୟାପଚର କରିସାରିଲେଣି।
ଏ କଥା ଶୁଣିଲା ପରେ ଯଦି ମୁଁ ଚୁପ୍ ରହିଯାଏ, ତାହେଲେ ଏଇଟା ଶୋଭନା ଭାଉଜଙ୍କ ପ୍ରତି ଅସମ୍ମାନ ତ ହବ। ତା ଛଡ଼ା ସ୍ୱା ଭାଉଜ ବି ଆଗକୁ ଏମିତି ଅନେକ କଥା କହିବା ପାଇଁ ସାହସ ପାଇଯିବେ। ସୋ ମୋର ଏମିତି ଚୁପ୍ ରହିବାଟା ମୋଟେ ଉଚିତ ନୁହଁ। ସ୍ୱା ଭାଉଜଙ୍କୁ ତାଙ୍କର ଏ ବାଜେ ଚିନ୍ତାଧାରାର ଜବାବ ମିଳିବା ଉଚିତ।
ଦେଖନ୍ତୁ ବାବା, ଏସବୁ ସେକ୍ଟରରେ ଆମ କମ୍ପାନୀ ଅନନେସେସରି ଏକ୍ସେସ୍ ଟଙ୍କା ଖର୍ଚ୍ଚ କରୁଛି, ଯାହା କରିବା କିଛି ବି ଆବଶ୍ୟକତା ନାହିଁ। ଏଥିରେ ଆମକୁ କିଛି ବି ଲାଭ ମିଳୁନି। ବାବା, ମୁଁ ଭାବୁଛି ଏସବୁ ଖର୍ଚ୍ଚ କାଟିଦେଲେ ଆମେ ମନ୍ଥଲି 3ରୁ 4 ଲକ୍ଷ ଟଙ୍କା ସେଭ୍ କରିପାରିବା।
ଅମ୍ଳାନ, ବୋଉ ଯାହା କହୁଛନ୍ତି ଠିକ କହୁଛନ୍ତି।
ବାବା, ଭାଉଜଙ୍କ ସଜେସନ ତ ଠିକ, କିନ୍ତୁ ମୁଁ ଭାବୁ
ଯିବା।
ଚାଲ, ଠିକ ଅଛି ବାବା, ମୁଁ ଏସବୁ ମ୍ୟାଟରରେ ମ୍ୟାନେଜମେଣ୍ଟ ସାଙ୍ଗରେ ଆଲୋଚନା କରିନେବି। ଆସୁଛି।
ମତେ ଆଗ ମୋ ପ୍ରଶ୍ନର ଉତ୍ତର ଦେଇକି ଯାଅ।
ଆରେ ଦେବର୍ଷି, ତମ ପ୍ରଶ୍ନଟା କ'ଣ? ସେଇଟା ତ ମୋର ଆଗେ ଜାଣିବା ଦରକାର କି ନାହିଁ?
ଶୋଭନା ଭାଉଜ ମତେ ବଦନାମ କରିବାକୁ ଚେଷ୍ଟା କରି ତମେ କ'ଣ ପ୍ରୁଭ୍ କରିବାକୁ ଚାହୁଁଛ?
What do you mean?
ଏମିତି ବି ଆକ୍ଟିଂ କରନି ଯେମିତି ତମେ କିଛି ବୁଝିପାରୁନ। ଶୋଭନା ଭାଉଜ ଆଉ ମୋ ରିଲେସନକୁ ନେଇ ତମେ ଭାଇକୁ ଯାହା ସବୁ କହୁଥିଲ ମୁଁ ଶୁଣିଛି।
ଏକା ତମେ ନୁହେଁ, ତମ ସାଙ୍ଗରେ ଅନ୍ୟମାନେ ବି।
ଆୟୁଷ, କ'ଣ ଶୁଣୁଛ ତମେ? ମତେ କୁହ, ମୋର ବି ଶୁଣିବା ଦରକାର।
ହଁ ଆୟୁଷ, ଶୁଣ, ସୋ that ଶୁଣିଲେ ନିଜକୁ ଟିକେ କଣ୍ଟ୍ରୋଲରେ ରଖିବେ।
ଆୟୁଷ, ଏସବୁ କ'ଣ ଚାଲିଛି?
ବାବା, ସ୍ୱା ଭାଉଜ ତାଙ୍କ ଲିମିଟ କ୍ରସ୍ କରିସାରିଲେଣି। ମୁଁ କେବେ ଭାବିନଥିଲି ସେ ଏମିତି ବିଲୋ ଷ୍ଟାଣ୍ଡାର୍ଡର ବି କଥାବାର୍ତ୍ତା କରିପାରନ୍ତି ବୋଲି।
ଆୟୁଷ, ମୁଁ ତତେ କହିଥିଲି ନା ସେସବୁ କଥାକୁ ଏତେ ଗୁରୁତ୍ୱ ଦେବା ଦରକାର ନାହିଁ।
ଦରକାର ଅଛି ମା, ଅଛି ଦରକାର। ସେ ଖାଲି ମତେ ବଦନାମ କରିନାହାନ୍ତି, ମୋ ସାଙ୍ଗରେ ସେ ଶୋଭନା ଭାଉଜଙ୍କୁ ବି ବଦନାମ କରିବା ପାଇଁ ଚେଷ୍ଟା କରିଛନ୍ତି।
ଆୟୁଷ, ମୁଁ ବୁଝିପାରିଲିନି।
ମତେ ବଦନାମ କରିବାକୁ ଚେଷ୍ଟା କରାଯାଇଛି ମାନେ?
ତମେ ବୋଧେ ଜାଣିନ ଭାଉଜ, କାଲି ରାତିରେ ଅଫିସରୁ ଫେରିଲା ପରେ ସ୍ୱାହା ଭାଉଜ ଭାଇ ସାଙ୍ଗରେ ମିଶି ଆମ ବିଷୟରେ ଯାହା ସବୁ ଆଲୋଚନା କରୁଥିଲେ, ସେ ସବୁକୁ ମୁଁ ଶୁଣିଥିଲି।
ଆୟୁଷ ଆଜିକାଲି ଶୋଭନା ବାପାଙ୍କ ପ୍ରତି କାହିଁକି ଏତେ କେୟାରିଂ ହେଇ ପଡୁଛନ୍ତି ଜାଣିଛ?
କାହିଁକି?
ପ୍ରେମ ଚାଲିଛି, ପ୍ରେମ, ଆୟୁଷ ଆଉ ତମ ଭାଉଜଙ୍କ ଭିତରେ। ଶୋଭନା ବାପା ତାଙ୍କୁ ପୁରା କ୍ୟାପଚର କରିସାରିଲେଣି। ଏମିତି ଅଫିସ ଯିବା ଆସିବା କାମରେ ସାହାଯ୍ୟ କରିବା ବାହାନାରେ ହୁଏତ ତାଙ୍କ ସମ୍ପର୍କ ଆହୁରି ଆଗକୁ ବଢିଯାଇପାରେ।
କହ ଭାଇ, ମୁଁ କ'ଣ କିଛି ଭୁଲ କହୁଛି? କହ ମତେ, ସ୍ୱାହା ଭାଉଜ କ'ଣ କାଲି ରାତିରେ ତୋ ସାଙ୍ଗରେ ଏସବୁ ବିଷୟରେ କିଛି ଆଲୋଚନା କରିନଥିଲେ?
ଅମ୍ଳାନ, ତମେ ଚୁପ୍ କାହିଁକି ରହିଲ? କୁହ। ତାପରେ ତମେ ବି ତାର ଏସବୁ ବାଜେ କଥାକୁ ଶୁଣୁଥିଲ?
ଶୁଣିବାକୁ ବାଧ୍ୟ ସିଏ। ଶୁଣିବା ଛଡ଼ା ତାଙ୍କ ପାଖରେ କିଛି ଉପାୟ ବି ତ ନାହିଁ, because ଏସବୁ କଥା ମୋର ନଥିଲା, ଥିଲା ବାହାର ଲୋକମାନଙ୍କର। ଏସବୁର ଆଲୋଚନା ଅଫିସରେ ଡିସ୍କସନ୍ ଚାଲିଥିଲା ବେଳେ ମୁଁ ଶୁଣିଥିଲି। ସେଥିପାଇଁ ମୁଁ ଏଡିଙ୍କୁ କହିଥିଲି କିଛି ଗୋଟେ ଆକ୍ସନ ନେବା ପାଇଁ, ବାସ୍।
ବାସ୍! ତମର ଅଭିନୟ, ବାହାନା, ମିଛ ବୁଝି ସାରିଛି ମୁଁ ତମକୁ। ତମେ ଜଣକ ପରେ ଜଣକୁ ବଦନାମ କରି ଏ ଘରୁ ବାହାର କରିବାକୁ ଚେଷ୍ଟା କରୁଛ, ସୋ that ତମର ଇମ୍ପୋର୍ଟାନ୍ସ ବଢିବ, ତମେ ରୁଲ କରିବ। Nobody else.
Ayush, ତମେ ବୋଧେ ଭୁଲ ବୁଝୁଛ।
ଭୁଲ ବୁଝିଥିଲି ମୁଁ, ବଟ୍ ଆଜି ନୁହଁ, ଆଜି ମୁଁ ରିଏଲାଇଜ କରୁଛି ଖୁସିକୁ ବଦନାମ କରିବା ପଛରେ ନିଶ୍ଚୟ ତମର ହିଁ ହାତ ଥିବ। ତମେ ନିଶ୍ଚୟ ଏମିତି କିଛି ପ୍ଲାନ୍ କରିଥିବ ଯୋଉଥିପାଇଁ ଖୁସିକୁ ମୁଁ ଭୁଲ ବୁଝିଥିଲି। ବାରମ୍ବାର ଖୁସିର କ୍ୟାରେକ୍ଟର ବିଷୟରେ ମିଛ କହି ତମେ ମୋ ମୁଣ୍ଡକୁ ଖରାପ କରିବାକୁ ଚେଷ୍ଟା କରିଥିଲ। ଖୁସିକୁ ଭୁଲିବା ପାଇଁ ତମେ ମତେ ବାଧ୍ୟ କରିଥିଲ। କିନ୍ତୁ ଭାଉଜ, ଏବେ ମୁଁ ସବୁ ବୁଝିପାରୁଛି। ଖୁସିକୁ ଭୁଲିବାର ଅଭିନୟ କଲେ ବି ସତ କଥା ହେଲା, ଆଜି ପର୍ଯ୍ୟନ୍ତ ମୁଁ ଖୁସିକୁ ଭୁଲି ପାରିନି। ତମ ପାଇଁ ମୁଁ କେତେ ବଡ଼ ଭୁଲ କରିଦେଲି ଭାଉଜ। ଖୁସିକୁ ଅବିଶ୍ୱାସ କଲି, ତା କ୍ୟାରେକ୍ଟରକୁ ଭୁଲ ବୁଝିଲି। ଓ ଗଡ୍, ତମ ପାଇଁ ଖୁସି ମୋ ପାଖରୁ ଚାଲିଗଲା, ଆଉ ମୁଁ ତାକୁ ଟିକେ ଅଟକେଇବାକୁ ଚେଷ୍ଟା ବି କଲିନି। ଖାଲି ତମ ପାଇଁ ଭାଉଜ।
ସବୁ ତମ ପାଇଁ, ତମ ପାଇଁ, ତମ ପାଇଁ, ତମ ପାଇଁ।
କିଛି।